ଲୋକପ୍ରିୟ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକ ଗୃହଲକ୍ଷ୍ମୀଙ୍କୁ କରିଛି ଲକ୍ଷପତି। ଜୀ ସାର୍ଥକରେ ଆରମ୍ଭ ହୋଇଥିଲା ମେଗା ପ୍ରତିଯୋଗିତା। ହାତ ରିମୋଟ୍ ଧରିଲେ ଗୃହଲକ୍ଷ୍ମୀ, ଦେଖିଲେ ଜୀ ସାର୍ଥକ ଆସିବେ ଲକ୍ଷ୍ମୀ। ଏହି ପ୍ରତିଯୋଗିତା ଏପ୍ରିଲ 8ରୁ ମେ 28 ତାରିଖ ଯାଏଁ ଚାଲିଥିଲା। ଯେଉଁମାନେ ପ୍ରତିଦିନ ଜୀ ସାର୍ଥକରେ ବିଭିନ୍ନ ଧାରାବାହିକ ପାଇଁ ବିଭିନ୍ନ ସରଳ ପ୍ରଶ୍ନ କରାଯାଇଥିଲା। ପ୍ରତିଦିନ ସଠିକ୍ ଉତ୍ତର ଦେଉଥିବା 10 ଜଣ ବିଜେତାଙ୍କୁ 1000 ଟଙ୍କା ପୁରସ୍କାର ସେ ମିଳୁଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣେ ମେଗା ବିଜେତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଜେତା ହେଉଛନ୍ତି ଭଦ୍ରକର ରଞ୍ଜୀବ ବିଶ୍ୱାଳ।
ହାତରେ ଧରିଲେ ରିମୋଟ୍ ଗୃହଲକ୍ଷ୍ମୀ, ଦେଖିଲେ ଜୀ ସାର୍ଥକ ଆସିବେ ଲକ୍ଷ୍ମୀ। ଏ କଣ୍ଟେଷ୍ଟରେ ମୁଁ ଭାଗ ନେଇଥିଲି। ଆମର ଜୀ ସାର୍ଥକରେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚରା ହେଉଥିଲା, ସିରିଏଲ୍ ଟାଇମ୍ରେ ଯେଉଁ ପ୍ରଶ୍ନ ଗୁଡ଼ାକ ପଚରା ହେଉଥିଲା, ତା ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ମେସେଜ୍ କରେ, ମେସେଜ୍ କରିକି ଜଣାଏ। ସେଥିରେ ମୁଁ ୱିନର୍ ହେଇଥିଲି। ସାର୍ଥକ ଏତେ ବଡ଼ ମୋତେ ଇଏ କରିବ ବୋଲି ମୁଁ ବି ଧାରଣା କରିନଥିଲି କି ଏମିତି ଏତେ ବଡ଼ ଇଏ ଦେବ ବୋଲି।
सार्थक आसिफ लक्ष्मी का ये कॉन्टेस्ट था, ये आईपीएल के टाइम पे हो रहा था, अप्रैल टू मई। तो उसमें डेली विनर थे जो 10 जन करके रोज़ जीतते थे हज़ार हज़ार रुपए करके, तो उनके पास तो प्राइस चला गया था, पर जो बम्पर प्राइस जो 1 लाख का था उसका ही आज जो विनर है उनको सराहा गया और उनको प्राइस दिया गया।